ଘୋଷଣା ହୋଇସାରିଛି 2024ର ଫଳ। ଶେଷ ହୋଇଛି ଭାରତରେ ଗଣତନ୍ତ୍ରର ମହାପର୍ବ। ନିର୍ବାଚନ ଆୟୋଗ 542 ସିଟ୍ ମଧ୍ୟରୁ ଅଧିକାଂଶ ସିଟ୍ର ପରିଣାମ ଘୋଷଣା କରିସାରିଛି। କିନ୍ତୁ ଏବେ ପ୍ରଶ୍ନ, ଦେଶରେ 542 ସଂସଦୀୟ କ୍ଷେତ୍ରରୁ ଯେଉଁ ସାଂସଦ ଜିତିଥାନ୍ତି, ତାଙ୍କୁ କେଉଁ ସବୁ ସୁବିଧା ମିଳିଥାଏ? କାହିଁକି ନା ନିର୍ବାଚନରେ ସେମାନେ ଅନେକ ଟଙ୍କା ଖର୍ଚ୍ଚ କରି ବିଜୟ ଲାଭ କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସର୍ବୋଚ୍ଚ ଆଇନ ପ୍ରଣୟନକର୍ତ୍ତା ତଥା ସାଂସଦମାନେ ନିଜ କାର୍ଯ୍ୟକାଳ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି, ତାହା ପୁଣି ବିନା କୌଣସି ଶୁଳ୍କରେ ଏବଂ ଏଥିସହ ଅନେକ ସୁବିଧା ମଧ୍ୟ ପାଇଥାନ୍ତି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ସାଂସଦଙ୍କୁ କେତେ ଟଙ୍କା ଦରମା ମିଳେ, ଆଉ କ'ଣ ସବୁ ସୁବିଧା ମିଳେ ଏବଂ ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ କ'ଣ ରହିଥାଏ। ପ୍ରଥମେ ଜାଣନ୍ତୁ ସାଂସଦଙ୍କୁ କେତେ ଟଙ୍କା ଦରମା ମିଳେ। ସାଂସଦଙ୍କୁ ଦରମା ସହିତ ଆହୁରି ଅନେକ ସୁବିଧା ମଧ୍ୟ ମିଳିଥାଏ। ଆପଣଙ୍କୁ କହିବାକୁ ଚାହିଁବୁ ଯେ ସଂସଦ ସଦସ୍ୟ ବେତନ ଭତ୍ତା ଏବଂ ପେନ୍ସନ୍ ଅଧିନିୟମ 1954 ଅନୁଯାୟୀ ଜଣେ ସାଂସଦଙ୍କୁ ଦରମା ବ୍ୟତୀତ ଆହୁରି ଅନେକ ସୁବିଧା ଦିଆଯାଇଥାଏ। ଜଣେ ସାଂସଦ ମାସିକ 1 ଲକ୍ଷ ଟଙ୍କା ଦରମା ପାଆନ୍ତି। 2018ରେ ଏହି ଦରମା ବୃଦ୍ଧି କରାଯାଇଥିଲା। ତେବେ ସେ ଗୋଟିଏ ଦିନ ପାଇଁ ସାଂସଦ ହୋଇଥାନ୍ତୁ ନା କାହିଁକି, ଏହି ସୁବିଧାର ଲାଭ ପାଇପାରିବେ। ସାଂସଦଙ୍କୁ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ମାସିକ 70,000 ଟଙ୍କା ମିଳିଥାଏ। ଏଥିରେ ସାଂସଦଙ୍କ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଥାଏ। ଏହା ତାଙ୍କୁ ତାଙ୍କ ଗୃହ ସଚିବାଳୟ ଅର୍ଥାତ୍ ଲୋକସଭା, ରାଜ୍ୟସଭା ସଚିବାଳୟ ତରଫରୁ ଦିଆଯାଇଥାଏ। ଅଫିସ ଖର୍ଚ୍ଚ ବାବଦକୁ କେତେ ମିଳେ ଜାଣନ୍ତୁ। ସଂସଦରେ ଜଣେ ସଦସ୍ୟ ଅଫିସ ଖର୍ଚ୍ଚ ପାଇଁ ମାସକୁ 60,000 ଟଙ୍କା ପାଇଥାନ୍ତି, ଯେଉଁଥିରେ ଷ୍ଟେସନାରୀ, ଟେଲି ଯୋଗାଯୋଗ କର୍ମଚାରୀଙ୍କ ଦରମା ଇତ୍ୟାଦି ଅନ୍ତର୍ଭୁକ୍ତ। ଦୈନିକ ଭତ୍ତା କେତେ? ସାଂସଦମାନେ ସଂସଦରେ ଉପସ୍ଥିତ ରହିଲେ ଦୈନିକ 2000 ଟଙ୍କା ଉପସ୍ଥିତ ବାବଦରେ ସେମାନଙ୍କୁ ମିଳିଥାଏ। ଏଥିରେ ସେମାନଙ୍କର ରହିବା, ଖାଇବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଆଦି ସାମିଲ ରହିଥାଏ। ଭ୍ରମଣ ଭତ୍ତା କେତେ ମିଳେ? ସେହିପରି ଦେଶ ତମାମ ଯାତ୍ରା କରିବା ପାଇଁ ଅନଲିମିଟେଡ୍ ଯାତ୍ରା ରହିଛି, ତାହା ପୁଣି ପ୍ରଥମ ଶ୍ରେଣୀ ରେଳ ଯାତ୍ରା ଏବଂ ଏସି ଦ୍ୱିତୀୟ ବଗିରେ ଅନ୍ୟ କାହା ସହିତ ଯିବାର ସୁବିଧା ମଧ୍ୟ ପାଇଥାନ୍ତି ସାଂସଦମାନେ। ଏହା ବ୍ୟତୀତ ବର୍ଷକୁ 34 ଥର ଉଡ଼ାଜାହାଜରେ ସାଂସଦମାନେ ଯାତ୍ରା କରିପାରିବେ ଏବଂ ବାର୍ଷିକ 8 ଥର ସାଂସଦଙ୍କ ସହିତ ତାଙ୍କ ପତି କିମ୍ବା ପତ୍ନୀ ତଥା ପରିବାର ବର୍ଗ ମଧ୍ୟ ଯାତ୍ରା କରିପାରିବେ। ଗୃହ ଏବଂ ଆବାସରୁ କେତେ ମିଳେ? ସାଂସଦମାନଙ୍କୁ ସେମାନଙ୍କର 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପ୍ରମୁଖ ଅଞ୍ଚଳରେ କ୍ୱାର୍ଟର୍ସ ଦିଆଯାଏ। ବରିଷ୍ଠତା ଆଧାରରେ ସେମାନେ ବଙ୍ଗଲା, ଫ୍ଲାଟ୍ କିମ୍ବା ହଷ୍ଟେଲ ରୁମ୍ ପାଇପାରନ୍ତି। ମେଡିକାଲ ସୁବିଧା ସବୁ କ'ଣ ମିଳେ? ସାଂସଦ ଏବଂ ସେମାନଙ୍କର ପରିବାର ସଦସ୍ୟ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା CGHS ଅଧୀନରେ ମାଗଣା ଚିକିତ୍ସା ସେବା ପାଇପାରିବେ। ଏଥିରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ଏବଂ ଏହି ଯୋଜନା ଅଧୀନରେ ଆସୁଥିବା ଘରୋଇ ଡାକ୍ତରଖାନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପେନ୍ସନ୍ କେତେ ମିଳେ ଜାଣନ୍ତୁ। ସାଂସଦଙ୍କୁ ପେନ୍ସନ୍ ବାବଦରେ 25,000 ଟଙ୍କା ଦିଆଯାଏ। ଜଣେ ଏକାଧିକ ଥର ସାଂସଦଙ୍କୁ ନିର୍ବାଚିତ ହେଲେ ତାଙ୍କର ଅବସର ଗ୍ରହଣ ପରେ ତାଙ୍କ ଭତ୍ତାର ପରିମାଣ ବାର୍ଷିକ 2000 ଟଙ୍କା ଲେଖାଏଁ ବୃଦ୍ଧି ପାଇଥାଏ। ଫୋନ୍ ଏବଂ ଇଣ୍ଟରନେଟ୍ ପାଇଁ କେତେ ମିଳେ? ଜଣେ ସାଂସଦ ପ୍ରତିବର୍ଷ 1.5 ଲକ୍ଷ ମାଗଣା ଫୋନ୍ କଲ୍ କରିପାରିବେ। ସେମାନଙ୍କର କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ କରାଯାଏ। ଏଥିସହ ମାଗଣା ପେଟ୍ରୋଲ, ଚିକିତ୍ସା, ପାଣି, ବିଜୁଳି ତଥା ଅନ୍ୟାନ୍ୟ ସୁବିଧାମାନ ମାଗଣା ମିଳିଥାଏ। ତାଛଡ଼ା ଦିଲ୍ଲୀସ୍ଥିତ ସରକାରୀ ବାସଭବନ ମଧ୍ୟ ସେମାନଙ୍କୁ ମିଳିଥାଏ। ଜଳ ଏବଂ ବିଦ୍ୟୁତ୍ ପାଇଁ କେତେ ମିଳେ? ସାଂସଦମାନଙ୍କୁ ବାର୍ଷିକ 50,000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଏବଂ ବାର୍ଷିକ 4000 ଲିଟର ପର୍ଯ୍ୟନ୍ତ ମାଗଣା ଜଳ ଯୋଗାଇ ଦିଆଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।